ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୋଲ ଉପରେ ରାସ୍ତାରୋକ କଲେ ଦଶମଉଜି ଲୋକେ। ନିର୍ମାଣାଧୀନ ବୃହତ ପାନୀୟ ଜଳ ପ୍ରକଳ୍ପ କରୁଥିବା L&T କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଶମଉଜି ଅଞ୍ଚଳ ଭିତରେ ରହିଛି ଦୁଇ ଗୋଟି ପଞ୍ଚାୟତ। ଏହି ଦୁଇ ଗୋଟି ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ଆଶ୍ରମ ବାଲିକୁଦା ନିକଟରେ ରହିଛି ଗୋଟିଏ ଅଣଓସାରିଆ ପୋଲ। ମାତ୍ର ନିର୍ମାଣାଧୀନ ବହୁତ ପାନୀୟ ଜଳ ପ୍ରକଳ୍ପ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ ପୋଲ ଉପର ଦେଇ ପାଣି ପାଇପ୍ ବିଛାଇଲେ ପୋଲ ଉପରେ ରାସ୍ତା କମିଯିବ। ସେଥିପାଇଁ ଦଶମଉଜି ଅଞ୍ଚଳର ଲୋକମାନେ ଏହାକୁ ବିରୋଧ କରି ରାସ୍ତାରୋକ କରିଥିଲେ। ପୋଲିସ ଏବଂ L&T କମ୍ପାନୀର କର୍ମଚାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଅନ୍ୟପଟରେ ପାଇପ୍ ଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।